ଆଜି ପୁଣି ବାଜିବ ସାଇରନ, ପୁଣି ହେବ ବ୍ଲାକ୍ ଆଉଟ୍। ଭାରତ ପାକିସ୍ତାନ ସୀମାରେ ଉତ୍ତେଜନା ଓ ରାଜନୈତିକ ହଲଚଲ ଭିତରେ ପୁଣି ଥରେ ଦେଶର ସୁରକ୍ଷାକୁ ନେଇ ଚର୍ଚ୍ଚା। ଭାରତର ଅନେକ ରାଜ୍ୟରେ ଆଜି ସନ୍ଧ୍ୟାରେ ମକଡ୍ରିଲ୍ ଆୟୋଜନ ହେବ। ଅପରେସନ ସିଲ୍ଡ ଅନ୍ତର୍ଗତ ଆଜି ଜାମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜରାଟ, ହରିୟାଣା ଓ ଚଣ୍ଡିଗଡ଼ରେ ହେବ ମକଡ୍ରିଲ୍। ସମ୍ଭାବ୍ୟ ଏୟାର ଷ୍ଟ୍ରାଇକ୍ ଓ ଡ୍ରୋନ୍ ଆକ୍ରମଣର ମୁକାବିଲା ପାଇଁ ଏସବୁ ଜିଲ୍ଲାକୁ ଅପରେସନ ସିଲ୍ଡରେ ସାମିଲ କରାଯିବ। ଭାରତର ପ୍ରସ୍ତୁତି ଦେଖି ପାକିସ୍ତାନ ଛାନିଆ ହୋଇପଡ଼ିଛି। ଅପରେସନ ସିଲ୍ଡ ଯୋଗୁଁ ପାକିସ୍ତାନର ନିଦ ଉଡ଼ିଯାଇଛି। ଭାରତର ପାଞ୍ଚଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ପ୍ରଦେଶରେ ମକଡ୍ରିଲ୍ ସହିତ ଜରୁରୀକାଳୀନ ପରିସ୍ଥିତି ପାଇଁ ପ୍ରସ୍ତୁତ କରାଯିବ। ଏହାକୁ ନେଇ ପାକିସ୍ତାନ ଭୟଭୀତ ହୋଇପଡ଼ିଛି। ତେଣୁ ମକଡ୍ରିଲ୍ ପୂର୍ବରୁ ପାକିସ୍ତାନୀ ସେନା ଯୁଦ୍ଧ ହେବ ବୋଲି ଭାବି ବର୍ଡରରେ ସଜାଗ ରହିଛି। ଆଜି ସନ୍ଧ୍ୟା 5ଟାରୁ ରାତି 9ଟା ପର୍ଯ୍ୟନ୍ତ ସବୁ ଜିଲ୍ଲାରେ ସିଭିଲ ଡିଫେନ୍ସ ଏକ୍ସରସାଇଜ କରାଯିବ, ଯେଉଁଥିରେ 32,000 ସିଭିଲ ଡିଫେନ୍ସ ସ୍ୱେଚ୍ଛାସେବୀ ଯୋଗ ଦେବେ। ସମସ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ରାତି 8ଟାରୁ 8ଟା 15 ମିନିଟ ବା 15 ମିନିଟ ବ୍ଲାକ୍ ଆଉଟ୍ କରାଯିବ। ଏହା ପୂର୍ବରୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଗୁରୁବାର ମକଡ୍ରିଲ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ହଠାତ୍ ଏହାକୁ ସ୍ଥଗିତ ରଖାଯାଇଥିଲା। ପରେ ଏହାକୁ 31 ମେରେ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। Bureau report, News Alert 24x7।